ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଗୋଟେ ଘଣ୍ଟା ଭିତରେ ମିରାକିଲ୍ ମ୍ୟାଜିକ୍ ଆମ ଜୀବନରେ କେମିତି ହେବ ତା ବିଷୟରେ ବତେଇବାକୁ ଆସିଛି। ତେବେ ଗୋଟେ ଘଣ୍ଟାରେ କ'ଣ ସତରେ ମ୍ୟାଜିକ୍ ପସିବୁଲ୍ କି? ଆଣ୍ଡ ମୋର ଆନ୍ସର୍ ରହିବ ୟେସ୍। ଆମେ ଯଦି ବିଶ୍ୱାସ କରିବା, ଗୋଟେ ଘଣ୍ଟା କ'ଣ, ଗୋଟେ ମିନିଟ୍ରେ ବି ମ୍ୟାଜିକ୍ ପସିବୁଲ୍। ଏବଂ ଏଇ ମିରାକିଲ୍ ମ୍ୟାଜିକ୍ କ'ଣ ନା, ଆପଣଙ୍କର ଯେଉଁ ବି ଗୋଟେ ଚମତ୍କାରୀ ୱିଶ୍, ଚମତ୍କାରୀ ଇଚ୍ଛା ଆପଣଙ୍କ ମନ ଭିତରେ ଅଛି, ଯାହା ଆପଣ ପାଇବାରେ ଡିଲେ ହେଉଛି କିମ୍ବା ଯାହା ଆପଣ ପାଇବାରେ ବହୁତ ପରିଶ୍ରମ କଲା ପରେ ବି ପାଉନାହାନ୍ତି, ତାହା ଆପଣଙ୍କର ଗୋଟେ ଘଣ୍ଟା ମଧ୍ୟରେ ପୂର୍ଣ୍ଣ ହେବ। ତେବେ ଏଇ ଟେକ୍ନିକ୍ ବତେଇବା ଆଗରୁ ଏବଂ ଏଇ ଏନଚାଣ୍ଟେସନ୍ ବତେଇବା ଆଗରୁ ମୁଁ ଆପଣଙ୍କୁ ଆଗେ କେଉଁ ମାଇଣ୍ଡସେଟ୍ ରଖିକି ଏଇ ମ୍ୟାନିଫେଷ୍ଟେସନକୁ କରିବାକୁ ପଡ଼ିବ ତାହା ଆଗେ ବତେଇବି। ତେବେ ଆମେ ଯେକୌଣସି ଲ ଅଫ୍ ଆଟ୍ରାକ୍ସନ୍ ଟେକ୍ନିକ୍ ହଉ, ରେକିର ଟେକ୍ନିକ୍ ହଉ କିମ୍ବା ଆଲକେମିର ଟେକ୍ନିକ୍ ହଉ, ଯେକୌଣସି ଟେକ୍ନିକ୍ ଆମେ ଆପ୍ଲାଏ କରିବା ପୂର୍ବରୁ ମନ ଭିତରେ ବହୁତ ପ୍ରକାରର ସନ୍ଦେହ ଆମେ ଘେରରେ ରହିଥାନ୍ତି କି ଏହା କ'ଣ ସତରେ କାମ କରୁଥିବ, ଏ ମେଥଡ଼ ମୋତେ କାମ କରିବ କି ନାହିଁ, ଏହା କେମିତି କଲେ କାମ କରିବ, ବହୁତ ସାରା ମାଇଣ୍ଡ ଭିତରେ କନଫ୍ୟୁଜନ୍ କ୍ରିଏଟ୍ ହୁଏ। ତେବେ ମୁଁ ଆପଣଙ୍କୁ କହିବି, just suspend the disbelief or ମନ ଭିତରେ ଯେଉଁ ଅବିଶ୍ୱାସ ଅଛି ତାହାକୁ କ୍ୟାନସେଲ୍ କରନ୍ତୁ। କାରଣ ଯେପର୍ଯ୍ୟନ୍ତ ଆମେ ବିଶ୍ୱାସର ବୀଜ ଆମ ମାଇଣ୍ଡରେ ନ ବୁଣିଛନ୍ତି, ସେ ପର୍ଯ୍ୟନ୍ତ ସଫଳତାର ଫସଲ କେବେ ହେଲେ ବି ଆମ ଜୀବନରେ ଉଗିବ ନାହିଁ। ତେବେ ବିଶ୍ୱାସର ଫସଲକୁ ଆମେ ମାଇଣ୍ଡରେ କେମିତି ବୁଣିବା ଆଗେ ତାହା ଜାଣିବା ଦରକାର। ପ୍ରଥମ କଥା ରହିଲା, ଆମ ଭିତରେ ଏବଂ ଆମ ବାହାରେ ସବୁଠି ଚମତ୍କାର ଅଛି। ଚମତ୍କାର ଆଉ ବାହାରେ କେଉଁଠି ନାହିଁ କି ବହୁତ ଦୂରରେ ନାହିଁ। ଚମତ୍କାର ଆମ ପାଖରେ, ଆମ ଭିତରେ ଏବଂ ଆମ ଆଖପାଖରେ ହିଁ ଅଛି। କିନ୍ତୁ ଆମ ସହିତ ଚମତ୍କାର ହେଉନି କାହିଁକି, ଏହା ଗୋଟେ କ୍ୱେଶ୍ଚନେବୁଲ୍ ଫ୍ୟାକ୍ଟ କି ଆମେ କାହିଁକି ଚମତ୍କାରକୁ ଆମ ଜୀବନରେ ପାଉନାହାନ୍ତି। ବହୁତ ଲୋକଙ୍କ ଜୀବନରେ ଚମତ୍କାର ହେଉଛି, ଆମ ଜୀବନରେ କାହିଁକି ହେଉନି? ତାର ମୁଖ୍ୟ କାରଣ ହେଉଛି ଏଇଆ କି ଆମେ ଯେତେବେଳକୁ ଅବିଶ୍ୱାସର ମଞ୍ଜି ଆମ ମନ ଭିତରେ ବୁଣୁଛନ୍ତି, ସେତେବେଳେ କ'ଣ ହେଉଛି ନା ସେଇ ଅବିଶ୍ୱାସ ଆମର ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ଦେଉଛି। ସେଇ ଅନ୍ଧପୁଟୁଳି ଆପଣଙ୍କର ମନ ଭିତରେ କୌଣସି ପ୍ରକାରର ନୂଆ ଅବସର ହଉ କିମ୍ବା କୌଣସି ପ୍ରକାର ନୂଆ ଚମତ୍କାର ଆପଣଙ୍କୁ ଦେଖିବାକୁ ହିଁ ଦେଉନି। ଆମ ଆଖି ସାମ୍ନାରେ ହିଁ ଚମତ୍କାର ଅଛି। ବହୁତ ଲୋକ କହୁଛନ୍ତି, ସାର୍ ମୋ ପାଖରେ ଟଙ୍କା ନାହିଁ। ମୁଁ କହିବି ଟଙ୍କା ଏଇଠି ହିଁ ଅଛି, ଟଙ୍କା ଏଇଠି ହିଁ ଅଛି, ଟଙ୍କା ଆମ ହୃଦୟ ଭିତରେ ଅଛି, କିନ୍ତୁ ପାଉନାହାନ୍ତି କାହିଁକି? Because ଆମେ ଦେଖିପାରୁନାହାନ୍ତି। ଆମେ କାହିଁକି ଦେଖିପାରୁନାହାନ୍ତି? କାରଣ ଅବିଶ୍ୱାସର ପରଳ ଆମର ଆଖି ଉପରେ ଅଛି କିମ୍ବା ଅବିଶ୍ୱାସର ଅନ୍ଧପୁଟୁଳି ଆମେ ବାନ୍ଧିଥିବା ଯୋଗୁଁ ଆମକୁ ଅବସର ଦେଖାଯାଉ ନାହିଁ। ମୁଖ୍ୟ ଜିନିଷ ରହିଲା, ଅବସରକୁ ଆମେ ଚିହ୍ନି ପାରୁନାହାନ୍ତି। କେତେବେଳେ କେଉଁ ମୁହୂର୍ତ୍ତରେ ଆମ ସାମ୍ନାରେ କେତେ ସାରା ଅବସର ହେଉଛି, ମିନ୍ସ ଗତି କରୁଛି, କିନ୍ତୁ ଆମେ ସେଇ ଅବସରକୁ ଧରି ପାରୁନାହାନ୍ତି, ସେଇ ଅପରଚ୍ୟୁନିଟିକୁ କ୍ୟାଚ୍ କରିପାରୁନାହାନ୍ତି। କାହିଁକି? Because ଅବିଶ୍ୱାସର ଅନ୍ଧପୁଟୁଳି ଆମ ଆଖିରେ ବନ୍ଧା ହେଇଛି। ତେବେ ଯେତେବେଳକୁ ଆମେ ଆମର ଡିସବିଲିଭ୍ କିମ୍ବା ଡିସଟ୍ରଷ୍ଟକୁ ଆମେ ସସ୍ପେଣ୍ଡ କରିବା, ଅବିଶ୍ୱାସ କିମ୍ବା ଯେତେବେଳକୁ ଆମେ ଅନ୍ଧବିଶ୍ୱାସକୁ ଆମେ ସସ୍ପେଣ୍ଡ କରିବା, ଆମେ ତାକୁ କ୍ୟାନସଲ୍ କରିବା, ମନ ଭିତରେ କନଫର୍ମେସନ୍ ରଖିବା କି ୟେସ୍, ମୁଁ ଯେଉଁ ଟେକ୍ନିକ୍ କରିବାକୁ ଯାଉଛି କିମ୍ବା ମୁଁ ଯେଉଁ ମ୍ୟାନିଫେଷ୍ଟେସନ୍ କରିବାକୁ ଯାଉଛି ତାହା ପ୍ରକୃତରେ କାମ କରୁଛି, ତେବେ ହିଁ ଯାଇକି ଆପଣ ଚମତ୍କାରକୁ ନିଜର ଜୀବନକୁ ସ୍ୱାଗତମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଜଣାପଡ଼ିବ। ତେବେ ଯଦି ମୁଁ ଯେଉଁ କହିଥିବା କଥା ଯଦି ଆପଣଙ୍କୁ ବୁଝା ପଡ଼ିଲା ଏବଂ ଯଦି ଆପଣ ପ୍ରକୃତରେ ଚମତ୍କାରକୁ ନିଜ ଜୀବନକୁ ସ୍ୱାଗତ କରିବାକୁ ନିଜ ମନକୁ ପ୍ରସ୍ତୁତ ହେଇସାରିଲେଣି, ତେବେ ଆମେ ସିଧା ଟେକ୍ନିକକୁ ଆସିବା। ଟେକ୍ନିକ୍ କିଛି ନୁହଁ, ଆପଣଙ୍କୁ ଗୋଟିଏ ସେଣ୍ଟେନ୍ସ ବତେଇବି। ସେଇ ସେଣ୍ଟେନ୍ସକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ କାଗଜରେ 11 ଥର ଲେଖିବାର ଅଛି। ମନେ ରଖନ୍ତୁ, ଗୋଟିଏ ସେଣ୍ଟେନ୍ସ ମୁଁ ଇଂଲିଶରେ ବି ବତେଇବି ଏବଂ ଓଡ଼ିଆରେ ବି ବତେଇବି। ଆପଣଙ୍କୁ ଯେଉଁ ଲାଙ୍ଗୁଏଜରେ ସୁଇଟେବୁଲ୍ ହେବ, ଆପଣ ସେଇ ସେଣ୍ଟେନ୍ସକୁ ପ୍ରଥମେ ସ୍କ୍ରିନସଟ୍ କରିକି ରଖିନେବେ ଏବଂ ତାହାକୁ ଲେଖିନେବେ। କାଗଜରେ ପ୍ରତ୍ୟେକ ଦିନ ଆପଣଙ୍କୁ ଏଇ ସେଣ୍ଟେନ୍ସକୁ 11 ଥର ଲେଖିବାର ଅଛି ଏଣ୍ଡ 11 ଥର ଆପଣଙ୍କୁ ପଢ଼ିବାର ଅଛି। ପ୍ରଥମେ 11 ଥର ଲେଖିବେ, ଲେଖି ସାରିଲା ପରେ ପ୍ରତ୍ୟେକଟି ସେଣ୍ଟେନ୍ସକୁ ଆପଣଙ୍କୁ ଆଉ ଥରେ ଲେଖା ମିନ୍ସ ମୁହଁରେ ପଢ଼ିବାର ଅଛି। ଏତିକି ହିଁ ଆପଣଙ୍କୁ କରିବାର ଅଛି। କିନ୍ତୁ ଏଇ ସେଣ୍ଟେନ୍ସରେ କ'ଣ ଅଛି? ଏଇଟା ଗୋଟେ ମିରାକଲ୍ ସେଣ୍ଟେନ୍ସ, ଯେଉଁ ସେଣ୍ଟେନ୍ସକୁ ଯିଏ ବି ପଢ଼େ ତାର ନେକ୍ସଟ କିଛି ମୁହୂର୍ତ୍ତ, କିଛି ସମୟ ଭିତରେ ତାର ଜୀବନରେ ମ୍ୟାଜିକ୍ ହୁଏ। ତେବେ ଯଦି ଆପଣ ନିଜ ଜୀବନରେ ନେକ୍ସଟ ମୋମେଣ୍ଟରେ, within a very few moment, ବହୁତ ଶୀଘ୍ର ଯଦି ଆପଣ ମିରାକଲ୍ ହେବାକୁ ଚାହୁଁଛନ୍ତି କିମ୍ବା ଜୀବନରେ ଗୋଟେ ଚମତ୍କାର ହଉ ବୋଲି ଆପଣ ଚାହୁଁଛନ୍ତି, ତେବେ ଏଇ ଏନକ୍ୟାଣ୍ଟେସନ୍ ଯାହା ଯେଉଁ ସେଣ୍ଟେନ୍ସ ମୁଁ ଆପଣଙ୍କୁ ବର୍ତ୍ତମାନ ଶୁଣାଇବାକୁ ଯାଉଛି, ଏଇ ସେଣ୍ଟେନ୍ସକୁ ଗୁରୁତ୍ୱ ଦେଇକି ଶୁଣିବେ। ଏହାକୁ ସ୍କ୍ରିନସଟ୍ କରିକି ରଖିପାରିବେ କିମ୍ବା ଏହାକୁ ପଜ୍ ମାରିକି ଆପଣ ସେଣ୍ଟେନ୍ସଟିକୁ ଲେଖି ରଖିବେ। ଏଇ ସେଣ୍ଟେନ୍ସ, ଏଇ ଗୋଟିଏ ବାକ୍ୟ ଆପଣଙ୍କ ଜୀବନରେ ବହୁତ ସାରା ଚମତ୍କାର କରିପାରେ। ମାନେ ନାହିଁ ଯେ ଆଜି ହିଁ ସେଇ ଚମତ୍କାର ହେବ। ଆଜି ଆପଣ ଗୋଟେ ଚମତ୍କାର କଲେ, କାଲି ପୁଣି ଏଗେନ୍ ଆପ୍ଲାଏ କଲେ, କାଲିକୁ ନୂଆ ଚମତ୍କାର ହେବ, ପୁଣି ତାପରେ କିଛି ନା କିଛି ନୂଆ ଚମତ୍କାର ହେବ। ଏଇ ଚମତ୍କାର ମେ ବି ଆପଣଙ୍କ ଇଚ୍ଛା ଏକର୍ଡ଼ିଂ ନ ହେଇପାରେ, ଆପଣ ଭାବିନଥିବା ଜିନିଷ ମଧ୍ୟ ଚମତ୍କାର ଆକାରରେ ଆପଣଙ୍କ ଜୀବନକୁ ଆସିପାରେ। ମୁଁ କହିବିନି କି ଆପଣ ଯେଉଁ ଜିନିଷ ଡିଜାୟାର ରଖିଛନ୍ତି କି ଯେଉଁ ଜିନିଷ ହଉ ବୋଲି ଭାବୁଛନ୍ତି ସେୟା ହିଁ ହେବ, କିନ୍ତୁ ମୁଁ ଯେଉଁ ଜିନିଷ ବିଷୟରେ ବତାଉଛି, ୟୁନିଭର୍ସ ତରଫରୁ କିଛି ନା କିଛି ଗୋଟେ ମ୍ୟାଜିକାଲ ଜିନିଷ ଆପଣଙ୍କ ଲାଇଫରେ ନେକ୍ସଟ କିଛି ସମୟ ଭିତରେ କିମ୍ବା କିଛି ଘଣ୍ଟା ଭିତରେ ଘଟିବାକୁ ଯାଉଛି, ଯାହା ଆପଣ ଏଇ ମ୍ୟାନିଫେଷ୍ଟେସନ ଟେକ୍ନିକ୍ ଆପ୍ଲାଏ କଲା ପରେ ନିଜେ ହିଁ ବୁଝିପାରିବେ। ତ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ପେପର ନେବାର ଅଛି, ଫୁଲ୍ A4 size paper ହଉ କିମ୍ବା ଗୋଟେ ରୋଲିଂ ପେପର, ଯେମିତି ବି ହଉ ପେପର ନେବାର ଅଛି। ପେପରରେ କ'ଣ କରିବାର ଅଛି ନା, ଟୋଟାଲ ଏଇ ସେଣ୍ଟେନ୍ସଟିକୁ 11 ଥର ଲେଖିବାର ଅଛି ଏବଂ 11 ଥର ପଢ଼ିବାର ଅଛି। ତେବେ ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି, ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତେବେ ସେଣ୍ଟେନ୍ସଟିକୁ ଆପଣ ସ୍କ୍ରିନସଟ୍ ରଖିପାରିବେ କିମ୍ବା ଲେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ସେଣ୍ଟେନ୍ସଟିକୁ ଇଂଲିଶରେ କହୁଛି। ସେଣ୍ଟେନ୍ସଟି ହେଲା, "I am deeply grateful for all the miracles that happen in my life, especially the miracle I will receive within the next one hour." ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରିକି ଶୁଣାଉଛି। I am deeply grateful for all the miracles that happen in my life, especially the miracle I will receive within the next one hour. ଆଉ ଥରେ ଏଗେନ୍ ମୁଁ ଆପଣଙ୍କୁ ଏଇ ଇନକ୍ୟାଣ୍ଟେସନ୍ ଶୁଣାଉଛି। I am deeply grateful for all the miracles that happen in my life, especially the miracle I will receive within the next one hour. ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ସେମ୍ ସେଣ୍ଟେନ୍ସକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଶୁଣାଉଛି। ଯଦି ଆପଣ ଇଂଲିଶରେ ଲେଖିବାକୁ କିମ୍ବା ବୁଝିବାକୁ ଅସମର୍ଥ ଅଛନ୍ତି, ତେବେ ଓଡ଼ିଆରେ ଆପଣ ବୁଝିପାରିବେ, ଓଡ଼ିଆରେ ମଧ୍ୟ ଲେଖିପାରିବେ। ପୁରା ହୁବହୁ ତାର ଟ୍ରାନ୍ସଲେସନ୍ ହିଁ କହିଛି। ଆପଣଙ୍କର ଇଂଲିଶରେ ସେଣ୍ଟେନ୍ସ ଲେଖା ହେଉ କିମ୍ବା ଓଡ଼ିଆରେ ସେଣ୍ଟେନ୍ସ ଲେଖା ହେଉ, ସେଣ୍ଟେନ୍ସରେ ଯେଉଁ ଇଣ୍ଟେନସନ୍ ଆମ କ୍ରିଏଟ୍ କରୁଛନ୍ତି, ଯେଉଁ ସେଣ୍ଟେନ୍ସରେ ଯେଉଁ ଭାଇବ୍ରେସନ୍ ଆମ ମନ ଭିତରୁ କ୍ରିଏଟ୍ ହେଉଛି, ସେଇ ଭାଇବ୍ରେସନ୍ କାମ କରେ। ଆପଣ କେଉଁ ଲାଙ୍ଗୁଏଜରେ ଲେଖୁଛନ୍ତି ତାହା କିଛି ମ୍ୟାଟର କରେନି, କେଉଁ ଭାବନାର ସହିତ ଲେଖୁଛନ୍ତି, କେଉଁ ପଜିଟିଭିଟିର ସହିତ ଲେଖୁଛନ୍ତି, ତାହା ହିଁ ମ୍ୟାଟର କରିବ ଏଇ ଜିନିଷ ଆପଣଙ୍କ ପାଖକୁ କେତେ ଶୀଘ୍ର ଆସିବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସେଣ୍ଟେନ୍ସଟିକୁ ଓଡ଼ିଆରେ ଶୁଣାଉଛି। ମୋ ଜୀବନରେ ଘଟୁଥିବା ପ୍ରତ୍ୟେକଟି ଚମତ୍କାର ପାଇଁ ମୁଁ ଗଭୀର ଭାବରେ କୃତଜ୍ଞ, ଖାସ କରି ଯେଉଁ ଚମତ୍କାର ଆଗାମୀ ଏକ ଘଣ୍ଟା ମଧ୍ୟରେ ହେବାକୁ ଯାଉଅଛି। ମୋ ଜୀବନରେ ଘଟୁଥିବା ପ୍ରତ୍ୟେକଟି ଚମତ୍କାର ପାଇଁ ମୁଁ ଗଭୀର ଭାବରେ କୃତଜ୍ଞ ଅଟେ, ଖାସ କରିକି ଯେଉଁ ଚମତ୍କାର ଆଗାମୀ ଏକ ଘଣ୍ଟା ମଧ୍ୟରେ ହେବାକୁ ଯାଉଛି। ଏଗେନ୍ ଆଉ ଥରେ ମୁଁ ରିପିଟ୍ କରିକି ଶୁଣାଉଛି। ମୋ ଜୀବନରେ ଘଟୁଥିବା ପ୍ରତ୍ୟେକଟି ଚମତ୍କାର ପାଇଁ ମୁଁ ଗଭୀର ଭାବରେ କୃତଜ୍ଞ ଅଟେ, ଖାସ କରି ଯେଉଁ ଚମତ୍କାର ଆଗାମୀ ଏକ ଘଣ୍ଟା ମଧ୍ୟରେ ହେବାକୁ ଯାଉଅଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ ସକାଳୁ ଉଠିକି ହଉ କିମ୍ବା ରାତି ଶୋଇବା ପୂର୍ବରୁ ହଉ, ଆପଣ ଗୋଟେ ପେପର ନେବେ। ପେପର ଭିତରେ ଏଇ ସେଣ୍ଟେନ୍ସକୁ 11 ଥର ଲେଖି ନେବେ ଆଣ୍ଡ 11 ଥର ଲେଖି ସାରିଲା ପରେ ଆପଣ 11 ଥର ପଢ଼ନ୍ତୁ। ପଢ଼ିଲା ପରେ ଆପଣଙ୍କ ମନ ଭିତରୁ ଯେଉଁ ଭାଇବ୍ରେସନ୍ କ୍ରିଏଟ୍ ହେବ, ଯେଉଁ ଚମତ୍କାରକୁ, ଯେଉଁ ଅପରଚ୍ୟୁନିଟିକୁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ଭାଇବ୍ରେସନ୍କୁ ଆପଣ ନିଜ ମାଇଣ୍ଡରୁ ଓପନ୍ କଲେ, ସେଇ ଓପନନେସ୍, ସେଇ ସ୍ୱାଗତ ଯୋଗ୍ୟ ମାଇଣ୍ଡ ହିଁ ଆପଣଙ୍କୁ କ'ଣ କରିବ ନା, ପ୍ରତ୍ୟେକଟି ଜୀବନର ମିରାକିଲକୁ, ପ୍ରତ୍ୟେକଟି ପଜିଟିଭିଟିକୁ, ପ୍ରତ୍ୟେକଟି ଚମତ୍କାରକୁ ଆପଣଙ୍କ ଜୀବନକୁ ଆକର୍ଷିତ କରିବାରେ ନିଶ୍ଚୟ ସହାୟକ ହେବ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ସର୍ଚ୍ଚ କରନ୍ତୁ ତ୍ରିପାଠୀ ଲଲିତ। ଇନଷ୍ଟାଗ୍ରାମକୁ ଯାଆନ୍ତୁ, ତ୍ରିପାଠୀ ଲଲିତ ସର୍ଚ୍ଚ କରନ୍ତୁ ଏବଂ ମୋତେ ଫଲୋ କରିନିଅନ୍ତୁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଆମର ନୂଆ ଅପଡେଟ୍ସ ଆସୁଛି, ନୂଆ କ୍ଲାସ୍ ଆସୁଛି କିମ୍ବା ନୂଆ ଭିଡ଼ିଓର ସର୍ଟ କ୍ଲିପ୍ସ ମଧ୍ୟ ଆପଣ ଇନଷ୍ଟାଗ୍ରାମରେ ନିଶ୍ଚୟ ପାଇଯିବେ। ତେଣୁକରି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନିଅନ୍ତୁ। ଯଦି ଭିଡ଼ିଓକୁ ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆଜି ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓର ଅପଡେଟ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଆପଣ ଏଇ ମ୍ୟାଜିକ୍ ଟେକ୍ନିକ୍ ଆପ୍ଲାଏ କଲା ପରେ ସକ୍ସେସ୍ ହେଉଛନ୍ତି, କମେଣ୍ଟ ଦେବାକୁ ଭୁଲିବେନି। ନିଶ୍ଚୟ କମେଣ୍ଟରେ ଲେଖିବେ କି ମୁଁ ଏଇ ଟେକ୍ନିକ୍ କରିକି ସକ୍ସେସ୍ ହେଲି, ଯାହାଫଳରେ ଅନ୍ୟମାନେ ଯେଉଁମାନଙ୍କ ମନରେ ବହୁତ ମାତ୍ରାରେ ସନ୍ଦେହ ଅଛି କି ଏଇ ଲୋକଟି ଯାହା କହୁଛି କ'ଣ ସତ କହୁଛି, କ'ଣ ଏହା ସତରେ କାମ କରେ, ତାଙ୍କ ମନରୁ ସେଇ ସନ୍ଦେହ ସସ୍ପେଣ୍ଡ ହେବ, ସେଇ ଅବିଶ୍ୱାସ ସସ୍ପେଣ୍ଡ ହେବ, ଯାହାଫଳରେ ସିଏ ମଧ୍ୟ ଚମତ୍କାରକୁ ଆଟ୍ରାକ୍ଟ କରିବା ପାଇଁ ନିଜ ଜୀବନକୁ ସିଏ ସକ୍ଷମ ହୋଇପାରିବ। ଧନ୍ୟବାଦ ଫ୍ରେଣ୍ଡସ୍। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ଏବଂ ମେଥଡ଼ ସହିତ। ବାଏ ବାଏ ଏବଂ ନମସ୍କାର।